Guys, bye bye. Hello guys, welcome to our channel.
Hey everyone, welcome to my YouTube channel Seema Blog Vlogs. ତ happy କୁମାର ପୂର୍ଣ୍ଣମୀ ଟୁ ଅଲ୍। ଆଜି ଆମ ଘରେ ଲକ୍ଷ୍ମୀ ପୂଜା ବି ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି।
ଆମ ଦେଇ ବାଟଣ ବାଟୁଛି।
କଣ? ଆଉଥରେ, ଆଉଥରେ।
ଦେଖ, ମୋ ଦେଇ ବାଟଣ ବାଟୁଛି।
ଏଇଟା ବାଟଣ ନା ଝୋଟି?
ଝୁଟି।
ଝୋଟି, ଝୋଟି।
ଝୁଟି ମୋ ଦେଇ ବାଟୁଛି, ଦେଖ।
ହଁ।
ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଝୋଟି ପକାଉଛି। ତ ସର୍ଟରେ ଯେମିତି ହଜାର ଥର ଟେକ୍ ଯାଏ ମୋର, ଏଠି ବି ଠିକ୍ ସେମିତି ହଜାର ଥର ଟେକ୍ ଯାଉଛି। ମାନେ ମୁଁ ଆସେନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଯେହେତୁ, ଝୋଟି ପକାଉଛି, ପୁଣି ଲିଭଉଛି, ପୁଣି ପକାଉଛି, ପୁଣି ଲିଭଉଛି। ଦେଖାଯାଉ ଏଇ ଟ୍ରାଏଲ୍ଟା ମୋର କେମିତି ହେଉଛି ଆଣ୍ଡ ମୋ ଝୋଟି କେମିତି ଲାଗିଲା, ଆପଣ ମୋ କମେଣ୍ଟରେ ନିହାତି ଜଣାଇବେ। ଝୋଟିରେ ମୋତେ ବେଶୀ ଜଜ୍ କରିବେନି, କାହିଁକିନା ମୁଁ କହିସାରିଛି, ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଝୋଟି ପକାଉଛି। ତ ଅବଭିୟସଲି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯେହେତୁ ଭୁଲ ତ ହେବ, ସୁନ୍ଦର ବି ହେବନି, ଫିର୍ ବି ମୁଁ ଟ୍ରାଏଲ୍ କରୁଛି, ସେଇଟା ବଡ଼ କଥା। ତ ବାସ୍, ଚାଲନ୍ତୁ ଦେଖିବା ମୋର ଝୋଟି, କାହିଁକିନା ରାତି ପାହିଲେ ଆମର କୁମାର ପୂର୍ଣ୍ଣମୀ ଆଉ ଆମ ଘରେ ଲକ୍ଷ୍ମୀ ପୂଜା ଯେହେତୁ ହେଉଛି, ଆମର ପ୍ରତିବର୍ଷ ହୁଏ ଘରେ, ତ ସେଥିଲାଗି ସକାଳୁ ସକାଳୁ ସବୁ କାମ ସାରିବା ପାଇଁ ପଡ଼ିବ। ତ ରାତିରୁ ମୁଁ ଝୋଟି କାଟି ଦେଉଛି। ସକାଳେ ଆମ ଘରେ ବହୁତ ଛୋଟ ଛୁଆ ଅଛନ୍ତି, ତ ଝୋଟି କାଟିବା ପାଇଁ ଜମା ଦେବେନି, ଏପଟ ସେପଟ ହେଇକି ଝୋଟି ବିଗାଡ଼ି ଦେବେ, ପାଦରେ ଖେଳେଇ ଦେବେ। ତ ସେଥିଲାଗି ମୁଁ ରାତିରୁ ଝୋଟି ପକାଇ ଦେଇକି ପୁରା ରିଲାକ୍ସରେ ଶୋଇବି, ସକାଳକୁ ଶୁଖି ଯାଇଥିବ, ଠିକ୍ଠାକ୍ ରହିବ ଝୋଟି। ଚେପ୍ଟା ଗୋଲେଇ ହେଲା, ସର୍କଲଟା ଠିକ୍ସେ ବନିଲାନି, ଫିର୍ ବି ଚଳିବ। କହିଛି, ପ୍ରଥମ ଥର ପରି ମୁଁ ଝୋଟି ପକାଉଛି। ତ ଟିକେ ଉପର ନିଚେ, ବଡ଼ ଛୋଟ ଏମିତି ତ ବାସ୍ ପକେଇଦେଲେ ଗଲା, ସେତିକି ବଡ଼ କଥା। ମୁଁ ଝୋଟି ପକେଇଛି, ସେତିକି ମୋ ପାଇଁ ବଡ଼ କଥା। ଫିର୍ ବି ମୁଁ କିଛି ଖରାପ ଝୋଟି ପକଉନି, ଟିକେ ମୋତେ ଭଲ ଲାଗୁଛି, ମୁଁ କାଳେ ଭଲ ପକଉଛି ଝୋଟି। ମୋ ଝୋଟି ମୋତେ ପସନ୍ଦ ଲାଗୁଛି, ବାକି ଆପଣମାନଙ୍କୁ କେମିତି ଲାଗିବ ସେଇଟା ତ ମୁଁ କହିପାରିବିନି, କାହିଁକିନା ସେଇଟା ଆପଣଙ୍କ ମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ। ଫିର୍ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ତ ମୋତେ ନିହାତି ଭଲ ଲାଗୁଛି। ତ ବାସ୍, ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ମୋ ଝୋଟି। ହଁ, ଆପଣମାନେ ପୁରା ଦେଖି ସାରନ୍ତୁ, ଦେଖି ସାରିଲା ପରେ ନିହାତି ଏଇଟା ଭଲ ଲାଗିବ। ଟିକେ ଉପର ନିଚେ ହେଇଛି, ଅଙ୍କା ବଙ୍କା ହେଇଛି, ଫିର୍ ବି ଟିକେ ଭଲ ଲାଗିପାରେ ଆପଣମାନଙ୍କୁ। ବହୁତ ସିମ୍ପଲ୍ ଅଛି ନା, ତ ସେଥିଲାଗି, କାହିଁକିନା ସିମ୍ପଲ୍ ଜିନିଷ ହିଁ ଲୋକମାନଙ୍କୁ ଆଟ୍ରାକ୍ଟ କରେ। ତ ମୁଁ ବି ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟିଆ ଝୋଟିଟି ସୁନ୍ଦର ଲାଗିବ।
Good morning. ତ ହାପି କୁମାର ପୂର୍ଣ୍ଣମୀ ସମସ୍ତଙ୍କୁ। ତ ଆଜି ଯେହେତୁ କୁମାର ପୂର୍ଣ୍ଣମୀ, ଆଜି ଆମ ଘରେ ଲକ୍ଷ୍ମୀ ମାଆଙ୍କ ପୂଜା ବି ହେବ। ପ୍ରତିବର୍ଷ ହୁଏ, ଆଜି ବି ହେବ। ତ ବୋଉ ମୋତେ ଜଲ୍ଦି ଜଲ୍ଦି ଉଠେଇ ଦେଇଛି, ତଥାପି ମୁଁ ଉଠିନଥିଲି, ଟିକେ ଲେଟ୍ କରି ଉଠିଲି। କାହିଁ ତ ଫାଙ୍କା ଟାଇମ୍ରେ ମୁଁ 11ଟା, 12ଟା, 1 ପର୍ଯ୍ୟନ୍ତ ବି ଶୁଏ। ଆଜି ଟିକେ ଜଲ୍ଦି ଉଠି ଯାଇଛି। ଆଉ ଆଜି ହେଉଛି କୁମାର ପୂର୍ଣ୍ଣମୀ, ଯେହେତୁ ଆଜି ଆମ ଘରେ ପୂଜା ହେଉଛି, ତ ଆଜି କେମିତି କ'ଣ ପୂଜା ହେଉଛି ଚାଲନ୍ତୁ ଦେଖିବା। ତ ମୁଁ ଫଟାଫଟ ଉଠିକି ମୋର ସବୁ କାମ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। So stay tuned. କାଳି କାଳି ମା।
ମାଧବେ ମାଧବ ହରି ସ୍ମରନ୍ତେ ସାଧବା ସର୍ବକାର୍ଯ୍ୟେଷୁ ମାଧବ ଧେନୁର୍ବାଚା ପ୍ରଯୁକ୍ତା ବୃଷତର ଗଣିକା ଦକ୍ଷିଣେ ଦିବ୍ୟ ପୁଷ୍ପମାଲା ପତାକା ସଦ୍ୟ ବାମଧ୍ୟ ଘୃତ ଶୁକ୍ଳ
ତ ପୂଜା ଆରମ୍ଭ ହେଇସାରିଲାଣି। ମୁଁ ଗାଧୁ ଗାଧୁ ଲେଟ୍ ହେଇଗଲା। ଭାବିଲି ଜଲ୍ଦି ଗାଧେଇ ପଡ଼ିବି, ଟିକେ ଲେଟ୍ ହେଇଗଲା। ଆସିଲା ବେଳକୁ ଅଧା ପୂଜା ହେଇଗଲାଣି। ବାକି ମୁଁ ଯାଉଛି ରେଡ଼ି ହେଇଯାଏ ଭଲସେ। ବାକି ପୂଜା ତ ଚାଲିଛି, ସେ ପୂଜାରେ ମୋର କିଛି କାମ ନାହିଁ, କାହିଁକି ନା ସେଟା ଲକ୍ଷ୍ମୀଙ୍କ ପୂଜା। ମୋ ବାପା ହିଁ ପୂଜା କରିବେ ମିଶିକି 2 ଜଣ ଯାକ। ମୋର କିଛି କାମ ନାହିଁ, ମୁଁ ଯାଉଛି ରେଡ଼ି ହେଇଯିବି। କ'ଣ?
ଆଜି ଆମର କୁମାର ପୂର୍ଣ୍ଣମୀ, ଆମେ ସେଥିପାଇଁ ଗାଧେଇ ପଡ଼ିଲୁ। ଆମର ଆଜି କୁମାର ପୂର୍ଣ୍ଣମୀ, ଆମେ ଆଜି ଜଲ୍ଦି ଜଲ୍ଦି ଗାଧେଇ ପାରୁଛୁ, ଟିକେ ଡେରି କରିକି ଗାଧେଇନୁ।
ଆଉ ଏ ଚୁଟି ଆଗ କିଏ କାଟିଲା? ଆଗ ଚୁଟି କିଏ କାଟିଲା?
ମୋ ଦେଇ ଆଜି ମତେ ସଜ କରିକି ପୁରା ମେକଅପ୍ କରିକି ସୁନ୍ଦରୀ କରିଦବ। ମୋ ଦେଇ ବି ସେଇ ସୁନ୍ଦରୀ କରିକି ମେକଅପ୍ କରିଦବ। ଇଏ ମୋ ସୀମା ଦେଇ, ମୋ ଗେହ୍ଲା ଦେଇ। ଇଏ ବି ମୋ ଗେହ୍ଲା ଦେଇ।
ତ ଏଇ ଲକ୍ଷ୍ମୀ ପୂଜା ଏଥିପାଇଁ ହେଉଛି ଯେ ମୋ ବୋଉ ଲକ୍ଷ୍ମୀ ଠାକୁରଙ୍କୁ ପାଇଥିଲେ, ତ ସେଥିଲାଗି ତାଙ୍କର ସବୁ ବର୍ଷ ଆମର ଯେମିତି ଜନ୍ମଦିନ ଭଳିଆ ପୂଜା ହୁଏ ବର୍ଷକୁ ବର୍ଷ ତାଙ୍କର ସେଇ ଡେଟ୍ରେ, ତ ବାପା ବୋଉ ପୂଜା କରୁଛନ୍ତି। ଆମେ ଏବେ ରେଡ଼ି ହେଇଯିବୁ। ମୋର କିଛି
ରୂପାः କନକବସନ ସର୍ବଭୂଷୋ।
ବାଏ ବାଏ। କଣ କଲେ?
ଆଜି ଲକ୍ଷ୍ମୀ ପୂଜା
କାଲିଟା।
ଆଜି ଲକ୍ଷ୍ମୀ ପୂଜା, ଆଜି ପୂଜା ହଉଛି। ଦେଖ, ଆମେ ଶୀଘ୍ର ଶୀଘ୍ର ଗାଧେଇ
ହସିଲା ହସିଲା।
ଶୀଘ୍ର ଶୀଘ୍ର ଗାଧେଇ ପଡ଼ିକି ଟିକେ ଡେରି କରିକି ଲେଟ୍, ଟିକେ ଡେରି କରିକି ଲେଟ୍ କଲେନି ଆଉ ଟିକେ ଡେରି କରିକି ଲେଟ୍ କଲେନି।
ଯିବ ଦେଖିବା।
ଏଇଠି ଆମର ପୂଜା ହଉଛି।
ହସିଦେ, ହସିଦେ।
ଓମ୍।
ଆଗରୁ ଆଗରୁ।
ରେଡ଼ି ହେଇଗଲି ପୁରା। ତ ଏବେ ଆମର ଚାନ୍ଦ ବନ୍ଦା ଚାଲିବ। ମୁଁ କେମିତି କ'ଣ ପୂଜା କରୁଛି ଚାନ୍ଦ ବନ୍ଦା, ଚାଲନ୍ତୁ ଦେଖିବା। ତ ମୁଁ ରେଡ଼ି। ଏବେ ମୋର ପୂଜା ସରିଲା, ଚାନ୍ଦ ବନ୍ଦା ସରିଲା, ଯାହା ବି ଦେଖିଥିବେ। ୟାପରେ ଆମେ ସବୁ ଖାଇବୁ ବସି। ଭୋକ ବି ଜୋର ଲାଗିଲାଣି, ଉପବାସ ଦିନ ସାରା। ଆଉ କାଲି ଯେହେତୁ ମୁଁ ଭୁବନେଶ୍ୱରରୁ ଟ୍ରାଭେଲ୍ କରି ଘରକୁ ଆସିଲି, ସେଥିପାଇଁ ବି ମୁଁ ଖାଇନଥିଲି, ତରତରରେ ବାହାରି ଆସିଥିଲି। ପ୍ଲାନିଂ ନଥିଲା ଘରକୁ ଆସିବାର, ତ କାଲି ବି ଖାଇନଥିଲି ଠିକ୍ସେ, ପୁରା ଭୋକ ଥିଲି। ରାତିରେ ବାସ୍ କିଛି ଅଳ୍ପ ଖାଇଥିଲି। ତାପରେ ଏବେ ପୁରା ଭୋକରେ ପେଟ ଜଳୁଛି। ମୁଁ ଯାଏ ଆଗ ପୂଜା ସରିଲା, ଏବେ ମାନେ ଭୋଜନ କରାହେବ, ନିଜକୁ ଶାନ୍ତି କରାହେବ, ନିଜ ପେଟକୁ ବାସ୍। ଆଉ ମୁଁ ଆଜି କ'ଣ କ'ଣ ବନେଇଛି ଜାଣିଛ? ମୁଁ ନିଜେ ତ ପରଟା କଲି, ସିମେଇ କରାଗଲା, ମଣ୍ଡା ତିଆରି କରିଛି ଫାର୍ଷ୍ଟ ଟାଇମ୍ ପାଇଁ, ତ ଏମିତି ସବୁ ହେଇଛି।